ପିଲାମାନେ, ଯଦି PM tutorial YouTube ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କର ଏବଂ ଘଣ୍ଟିଟିକୁ ବଜାଇ ଦିଅ ମୋର ଆଗାମୀ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅନୁଶୀଳନୀ 1Bର 2 ନମ୍ବର ପ୍ରଶ୍ନ। ପିଲା, ଅନୁଶୀଳନୀ 1Bର 1 ନମ୍ବର କରିସାରିଥିଲି, ଆଜି ମୁଁ 2 ନମ୍ବର I ବୁଝାଉଛି, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିତ ଭାବରେ ତୁମର ଅନୁଶୀଳନୀର ସମସ୍ତ ପ୍ରଶ୍ନ ମୁଁ କଭର କରିବାକୁ ଚେଷ୍ଟା କରୁଛି, ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଇରେ ପ୍ରଶ୍ନ ଦେଇଛି x minus 2y minus 3 equal to 0, 3x minus 2y minus 10 equal to 0। ପିଲେ, କୋଉ ଉପାୟରେ କରିବ ନା ଅପସାରଣ ପଦ୍ଧତିରେ କରିବ। କୋଉ ଉପାୟରେ ପିଲେ? ଅପସାରଣ ପଦ୍ଧତିରେ। ଅପସାରଣ ପଦ୍ଧତିରେ। ପିଲେ, ମନେ ରଖ, ଅପସାରଣ ପଦ୍ଧତି ତ ମୁଁ ବୁଝେଇଥିଲି। ଆଗ ପିଲେ କ'ଣ ଲେଖିବ? ଆଗ ଲେଖିବ ସମାଧାନ। ପିଲେ, ଆଗ କ'ଣ ଲେଖିବ? ସମାଧାନ। ସମାଧାନ କ'ଣ ଲେଖିବ ନା ଦତ୍ତ ସହ ସମୀକରଣ ଦ୍ୱୟ। ଆଗ କ'ଣ ଲେଖିବ? ଦତ୍ତ ସହ ସମୀକରଣ ଦ୍ୱୟ ଲେଖିଲ। ଲେଖିଲା ପରେ କ'ଣ ଲେଖିବ? ସମୀକରଣ ଦୁଇଟାକ ଲେଖିବ, x minus y minus 3 equal to 0 I। ତାପରେ କ'ଣ ଲେଖିବ ପିଲେ? 3x minus 2y minus 10 equal to 0। ଲେଖିଦେଲ ଦୁଇଟା ସମୀକରଣ। ଲେଖିଲା ପରେ ତମକୁ କ'ଣ କହିଥିଲି ପିଲେ? ଏମିତି ଲେଖିବ ଇକ୍ୱେସନ୍ I into, ଦେଖ ପିଲେ, କହିଥିଲି ଏକ୍ସ ପାର୍ଟକୁ ସମାନ କରିବ। ପିଲେ ଦେଖ, ଏଠି ସମୀକରଣ ଡବଲ I ରେ ଏକ୍ସ ସହିତ 3 ଗୁଣା ହେଇଛି, ତାମାନେ ସମୀକରଣ I ରେ ଯଦି ଆମେ 3 ଗୁଣି ଦେବା ତାହେଲେ କ'ଣ ହେଇଯିବ? ଏକ୍ସ ପଦ ସମାନ ହେଇଯିବ। ତେଣୁକରି equation I into 3, equation I into 3 କରିବ। ତାହେଲେ ଇକ୍ୱେସନ୍ I ରେ ଯଦି ମୁଁ 3 ଗୁଣିଲି ତାହେଲେ ସମୀକରଣଟା କେତେ ହେବ ପିଲେ? 3x, Y ସାଙ୍ଗରେ ବି 3 ଗୁଣା ହେବ, କେତେ ହେବ? 3y minus 9 equal to 0। ସେଇଭଳି ଦେଖ ପିଲେ, କହିଥିଲି ଏକ୍ସ ପଦ ସମାନ କରିବାକୁ, ଏଠି ଏକ୍ସ ପଦ 3x ହେଇଯାଇଛି, ଏଠି ଏକ୍ସ ପଦ ସମାନ ଅଛି, ତାମାନେ ଇକ୍ୱେସନ୍ I ରେ କିଛି ଗୁଣିବା ଦରକାର ନାହିଁ, ବା ଇକ୍ୱେସନ୍ ସରି ଇକ୍ୱେସନ୍ ଡବଲ I ରେ କିଛି ଗୁଣିବା ଦରକାର ନାହିଁ, ବା 1 ଗୁଣିଦେଲେ ଚଳିବ। ଇକ୍ୱେସନ୍ ଡବଲ I ରେ କେତେ ଗୁଣିବା ପିଲେ? 1। 1 ଗୁଣିଦେଲେ ଯାହା ଇକ୍ୱେସନ୍ ଅଛି ସେଇଆ ରହିବ, କିଛି ଚେଞ୍ଜ ହବ ନାହିଁ। ପିଲାମାନେ ବୁଝିପାରିଲ? ତାପରେ କ'ଣ କହିଥିଲି? ତାପର ଷ୍ଟେପରେ କ'ଣ କରିବ ନା ସମୀକରଣ ଦ୍ୱୟକୁ ବିୟୋଗ କଲେ। ଏଠି କ'ଣ ଲେଖିବ? ସମୀକରଣ ଦ୍ୱୟକୁ ବିୟୋଗ କଲେ ବା ଖାଲି ବିୟୋଗ କଲେ ଲେଖିକି ଲେଖିଲେ ବି ଚଳିବ। ବୁଝିପାରୁଛ ନା ପିଲେ? ସମୀକରଣ ଦ୍ୱୟକୁ ବିୟୋଗ କଲେ, ମୁଁ ସେଥିପାଇଁ ଖାଲି ଲେଖିଦେଉଛି ଏଠି କ'ଣ ବିୟୋଗ କଲେ। ପିଲା ମନେ ରଖ, ବିୟୋଗ ଯେତେବେଳେ କରିବ ଚିହ୍ନ ଚେଞ୍ଜ କରିବ। ଏଠି ପ୍ଲସ୍ ଅଛି, ସେକେଣ୍ଡ ଟର୍ମଟା ଯାହା ଯୋଉଥିରୁ ଯୋଉଟାକୁ ଫେଡୁଛ ଏଇ ତଳଟାର କ'ଣ କରିବ? ସବୁ ଚିହ୍ନ ଚେଞ୍ଜ କରିବ। ଏଇଟା ପିଲାମାନେ ଭୁଲି ଯାଆନ୍ତି, ଚିହ୍ନ ଚେଞ୍ଜ କରିବ। ପ୍ଲସ୍ ଅଛି ଏଠି ମାଇନସ୍ ହେଲା, ଏଠି ମାଇନସ୍ ଅଛି ଏଠି କ'ଣ ହେବ ପିଲେ? ପ୍ଲସ୍। ଏଠି ମାଇନସ୍ ଅଛି ଏଠି କ'ଣ ହେବ ପିଲେ? ପ୍ଲସ୍। ଦେଖ, ଇଏ 3x ଏ ମାଇନସ୍ 3x, ଏଇଟା କଟିଯିବ, କଟିଗଲା, ଏକ୍ସ ଟର୍ମ କଟିଗଲା। ଆଉ ତାପରେ କ'ଣ ହଉଛି ନା ମାଇନସ୍ 3y plus 2y। ଦୁଇଟା ବିପରୀତ ଚିହ୍ନ ଥିଲେ ଫେଡ଼ାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ, ବଡ଼ ରହିଲା, ତାପରେ ରହିଲା ୱାଇ। ବୁଝିପାରିଲ? ଏଠି ଦେଖ ଦୁଇଟା ଅଲଗା ଚିହ୍ନ ଅଛି, ଫେଡ଼ାଣ ହବ, ବଡ଼ ସଂଖ୍ୟାର ଚିହ୍ନ ରହିବ। ବଡ଼ ସଂଖ୍ୟା କିଏ ପିଲେ? ପ୍ଲସ୍। ପ୍ଲସ୍ କେତେ ହେଇଯିବ ନା 1 ଇକ୍ୱାଲ୍ ଟୁ 0। ତାହେଲେ minus y equal to plus 1, imply that minus y equal to କେତେ ହବ? ମାଇନସ୍ 1। ଏମ୍ପ୍ଲାଏ ୱାଇ ଇକ୍ୱାଲ୍ ଟୁ କେତେ? 1। ପିଲେ ୱାଇ ର ମାନ ପାଇଗଲ। ୱାଇ ର ମାନ ପାଇଗଲା ପରେ ମୁଁ ତୁମକୁ କ'ଣ କହିଥିଲି ନା ୱାଇ ର ମାନକୁ କ'ଣ କହିଥିଲି ପିଲେ ନା ୱାଇ ର ମାନକୁ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିବ। ଦେଖ ପିଲେ କରୁଛି, ୱାଇ ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ ବା I ରେ ପ୍ରୟୋଗ କଲେ, ଯୋଉଥିରେ ଲେଖୁଛ ଲେଖ, ୱାଇ ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ଆମେ ପାଇବା। ପିଲେ ଦେଖ, ଏଇ ଦିଗରେ କରିଦଉଛି, ବୁଝିପାରୁଛ? ସମୀକରଣ ଆଇଟା କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇ, ୱାଇ ଜାଗାରେ କେତେ ପଡ଼ିବ? ୱାଇ ଜାଗାରେ ପଡ଼ିବ ପିଲା କେତେ ନା 1। ୱାଇ ଜାଗାରେ କେତେ ପଡ଼ିବ? 1 ମାଇନସ୍ 3 ଇକ୍ୱାଲ୍ ଟୁ 0। ଏମ୍ପ୍ଲାଏ କେତେ ହେଲା ନା x minus 4 equal to 0 ହେଲା। ଏମ୍ପ୍ଲାଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 4। ତାମାନେ ଦୁଇଟାକ ମାନ ତମେ ପାଇଗଲ, ଏକ୍ସ ର ମାନ ପାଇଲ 4, ୱାଇ ର ମାନ ପାଇଲ 1। ତାପରେ ଲେଖିବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ। ତାପରେ କ'ଣ ଲେଖା ହବ? ଅତଏବ ନିର୍ଣ୍ଣୟ ସମାଧାନ। କୌଣସି ପିଲା ଗୋଟେ ଜିନିଷ ଛାଡ଼ିବନି ପରୀକ୍ଷାରେ, ଛାଡ଼ିଲେ କ'ଣ ହବ ନା ମାର୍କ କଟିବାର ଚାନ୍ସେସ୍ ଅଛି। ଆଗ ଏକ୍ସ ର ଲେଖିବ, ତାପରେ ୱାଇ ର ଲେଖିବ। ବୁଝିପାରିଲ ପିଲେ? ତାପରେ ଆଉ ଗୋଟେ ନମ୍ବରକୁ ଯିବା ପିଲାମାନେ। ତାପରେ 2 ନମ୍ବର ଡବଲ I ପ୍ରଶ୍ନଟା ସହଜ ଅଛି, ତମେ ତାକୁ କରିବାକୁ ଚେଷ୍ଟା କରିବ। ଯଦି କିଛି ଅସୁବିଧା ହୁଏ କମେଣ୍ଟ କରି ଜଣେଇବ। ପିଲା ଦେଖ, ଟ୍ରିପଲ I ପ୍ରଶ୍ନ, 3x minus 5y minus 4 equal to 0, 9x equal to 2y minus 1।
ଯେମିତି ଲେଖା ହୁଏ ସେମିତି ଲେଖିଦେଇଛି। ଏଠାରେ ଦତ୍ତ ସମୀକରଣ ତ ଆଇଟାକୁ ଲେଖିଦେଇଛି। ତ ଦେଖ, ଡବଲ ଆଇଟା ଟିକେ ଅସଜଡ଼ା ଭାଗରେ ଅଛି, ତାକୁ ସଜାଡ଼ିକି ଆମେ ସମୀକରଣଟିକୁ ଆଣିବା। ସଜାଡ଼ିକି କ'ଣ କରିବା? ସମୀକରଣ ରୂପକୁ ଆଣିବା। 9x equal to କେତେ ଅଛି? 2y minus 1। ପିଲା, ଆକୁ କ'ଣ କରିବ? ସମୀକରଣ ରୂପକୁ ଆଇଲେ କ'ଣ ହବ? 9x minus 2y plus 1 equal to 0। ଏଇଟା ହେଇଯିବ ସମୀକରଣ ଡବଲ I. ପିଲା, ବୁଝିପାରିଲ? ତାକୁ କେବଳ ସମୀକରଣ ରୂପକୁ ଆଣିବ ସଜାଡ଼ିକି, ତାପରେ ସମୀକରଣ ଡବଲ I ଦବ। ତାପରେ କ'ଣ କରିବା? ଦେଖ, ଇକ୍ୱେସନ I ଲେଖିଦବ। ଇକ୍ୱେସନ I କୁ ଦେଖ ଅଛି, ଏକ୍ସ ପଦ ସମାନ କରିବ। ଏକ୍ସ ପଦ ମାନେ ଏଠି କେତେ? 9x ଅଛି। ତାମାନେ ସମୀକରଣ I ରେ ଯଦି ଆମେ 3 ମଲ୍ଟିପ୍ଲାଏ କରିଦବା, ମାନେ 3 ଗୁଣି ଦବା, ଯଦି ସମୀକରଣ I ରେ ଆମେ କ'ଣ କରିବା, 3 ଗୁଣି ଦବା, ତାହେଲେ କେତେ ହବ? 9x ହେଇଯିବ। ଏକ୍ସ ପଦ ସମାନ ହେଇଗଲା, ତା ଆମର ହେଇଯିବ। ତାହେଲେ ଇକ୍ୱେସନ I ରେ ଆମେ କେତେ ଗୁଣିବା ପିଲେ? 3। 3 ଗୁଣିଲା କେତେ ହଉଛି? 3 3 କେତେ? 9x। 3 ଏଠି ଗୁଣିଲେ କେତେ ହବ? 15y। ଏଠି 3 ଗୁଣିଲେ କେତେ ହବ ନା 12, ଇକ୍ୱାଲ ଟୁ 0, ଇକ୍ୱାଲ ଟୁ 0। ବୁଝିପାରିଲ? ତାପରେ କ'ଣ କରିବା? ଇକ୍ୱେସନ ଡବଲ I କେତେ ଗୁଣିବା? କିଛି ଗୁଣିବା ଦରକାର ନାହିଁ, କାରଣ ଏକ୍ସ ପଦ ସମାନ ଅଛି। ଇକ୍ୱେସନ ଡବଲ I into 1, ତାହେଲେ କେତେ ହେଇଗଲା? 9x minus 2y plus 1 equal to 0, plus 1 equal to 0। ପିଲେ, ବୁଝିପାରିଲ? ତାପରେ କ'ଣ କରିବ କହିଥିଲି? ବିୟୋଗ କଲେ। ତାପରେ କ'ଣ ପିଲେ? ବିୟୋଗ କଲେ। ଏଇ ସମୀକରଣ ଯୋଉ ଦୁଇଟାକ ରୂପ ବଦଳିଲା, ତାକୁ କ'ଣ କରିବ? ବିୟୋଗ କରିବ। ବିୟୋଗ କଲେ କ'ଣ ହବ? ମାଇନସ୍, ଏ ପ୍ଲସ୍ ମାଇନସଟା କ'ଣ ହେଇଯିବ? ପ୍ଲସ୍। ଏ ପ୍ଲସଟା କ'ଣ ହେଇଯିବ? ମାଇନସ୍। ତ ଦେଖ, 9x 9x କ'ଣ ହେଇଗଲା? କଟିଗଲା। 9x 9x କଟିଗଲା। ଆଉ ଏଠି କ'ଣ ରହିଲା? ଦେଖ, ଦୁଇଟା ବିପରୀତ ଚିହ୍ନ ଅଛି, ମାଇନସ୍ ପ୍ଲସ୍। ମାଇନସ୍ ପ୍ଲସ୍ ଥିଲେ କ'ଣ ହୁଏ ପିଲେ? ଫେଡ଼ାଣ ହୁଏ ବଡ଼ ସଂଖ୍ୟା ଚିହ୍ନରେ। ଆଗ ବଡ଼ ସଂଖ୍ୟାର ଚିହ୍ନରେ ରଖିଦିଅ। 15 2 ଗଲେ କେତେ ନା 13। ବୁଝିପାରିଲ? ଏଠି ଦେଖ, ମାଇନସ୍ ମାଇନସ୍, ଦେଖ, ଦୁଇଟା ସମାନ ଚିହ୍ନ ଥିଲେ ମିଶାଣ ହୁଏ, ଯାହା ଚିହ୍ନ ଥାଏ ସେୟା ରୁହେ। 12 1 କେତେ ହେଇଗଲା? 13, ଇକ୍ୱାଲ ଟୁ 0। ଏମ୍ପ୍ଲାଇଜ୍ ପିଲେ ଦେଖ, minus 13 y minus 13 equal to 0। ତାହେଲେ ମାଇନସ୍ 13 y equal to କେତେ ହେଇଯିବ? Plus 13। Implied y equal to କେତେ ହେଇଯିବ ନା 13 by minus 13। Implied y equal to ପିଲେ କେତେ ବାହାରିଲା? ମାଇନସ୍ 1। Y equal to କେତେ? ମାଇନସ୍ 1 ବାହାରିଗଲା। ତାପରେ କ'ଣ କରିବ? Y ର ମାନକୁ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିଦେବ। କର ପିଲେ ପ୍ରୟୋଗ। Y ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ, ସମୀକରଣ I ରେ ପ୍ରୟୋଗ କଲେ। ଏଠି ପିଲେ ପ୍ରୟୋଗ କର, ସମୀକରଣ I ରେ ଏଠି ପ୍ରୟୋଗ କର। ସମୀକରଣ I ଦେଖ ପିଲେ କେତେ ଲେଖା ହେଇଛି? 3x minus 5y, y ଜାଗାରେ କେତେ ପକେଇବ ନା ମାଇନସ୍ 1। କେତେ? ମାଇନସ୍ 1। ପିଲେ ବୁଝିପାରିଲ? 3x minus 5y minus 5y ଜାଗାରେ ମାଇନସ୍ 5 ରହିଲା, y ଜାଗାରେ କେତେ ପଡ଼ିଲା? Minus 1, minus 4 equal to 0। ଏଠି କ'ଣ କରିବ ପିଲେ ନା 3x minus minus ଗୁଣିଲେ କେତେ ପିଲେ ହବ ନା ପ୍ଲସ୍ 5, ଏଟା ହେଲା ମାଇନସ୍ 4 ଇକ୍ୱାଲ ଟୁ 0। ଏମ୍ପ୍ଲାଇ that ପିଲେ ଏଠି ଦେଖ କେତେ ହେଲା? 3x plus 5 minus 1 by 4। ଯେତେବେଳେ ସେଟା ଆଡିସନ୍ କରିବ, ଦୁଇଟା କ'ଣ ଅଛି? ଅଲଗା ଚିହ୍ନ ଅଛି। ଅଲଗା ଚିହ୍ନ ଥିଲେ ପିଲେ କ'ଣ ହୁଏ ନା ଫେଡ଼ାଣ ହୁଏ ବଡ଼ ସଂଖ୍ୟାର ଚିହ୍ନରେ। Plus 1 equal to 0। Imply 3x equal କେତେ ହେଇଗଲା ପିଲେ? Minus 1। Imply x equal କେତେ ହେଇଯିବ ନା ମାଇନସ୍ 1 ବାଇ 3। X equal କେତେ ହେଇଗଲା? ମାଇନସ୍ 1 ବାଇ 3। ପିଲେ ବୁଝିପାରିଲ? ତ ଦେଖ, ଅତଏବ ଛାଡ଼ି ଦେଇଥିଲି। ଅତଏବ କ'ଣ ଲେଖିବ ନା ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ। ଆଗ x ଟାକୁ ଲେଖିବ ମାଇନସ୍ 1 ବାଇ 3, ତାପରେ y ଟାକୁ ଲେଖିବ। ପିଲେ ବୁଝିପାରିଲ? ମାଇନସ୍ 1 ବାଇ 3 ଆଉ କେତେ? 1। ପିଲେ ଦେଖ, ପିଲାମାନେ, ଜଣ ପିଲା କମେଣ୍ଟ କରିଥିଲେ କି 2 ନମ୍ବର ଆଇଭି ପ୍ରଶ୍ନ ତାଙ୍କ ଡାଉଟ୍ ଥିଲା। ତ ଦେଖ, 2 ନମ୍ବର ଆଇଭି ପ୍ରଶ୍ନଟାକୁ କରିବାକୁ ଚେଷ୍ଟା କରୁଛି ଯେ ସାର୍ ଏଇ ପ୍ରଶ୍ନଟିକୁ ଆପଣ କରନ୍ତୁ। ତେଣୁକରି ଦେଖ ପିଲେ, ଏଠାରେ ଦତ୍ତ ସହ ସମୀକରଣ ତ ଏଭଳି ତମେ ଲେଖିଦବ। ଏଟା ପିଲାମାନଙ୍କର ଡାଉଟ୍ କାହିଁ ରହେ ନା ଡେସିମାଲ ଅଛି। ପିଲେ, ଡେସିମାଲ ଥାଉ, ଯୋଉଥିରେ ଥାଉ, ଯେମିତି ଥାଉ, ତମକୁ ମୁଁ କହିଛି ପ୍ରଥମେ କ'ଣ କରିବ? ଏକ୍ସ ଟର୍ମକୁ ସମାନ କରିବ। ଏଠି 0.4 ଅଛି, 0.4ରେ ମୋର 3 ଧର ମଲ୍ଟିପ୍ଲାଏ କରିଦେବି। ଧର 0.3 ଅଛି, ଆଦେହରେ 4 ମଲ୍ଟିପ୍ଲାଏ କରିଦେବି। ତାପରେ କ'ଣ ହେଇଯିବ? ଦୁଇଟାକ ଏକ୍ସ ଟର୍ମ ସମାନ ହେଇଯିବ। ଏକ୍ସ ଟର୍ମ ସମାନ ହେଇଗଲା ପରେ ଗଣିତ ଯେମିତି କର ସେମିତି କରିବ। ଆଉ କିଛି ଇଆଡ଼ୁ ସିଆଡ଼ୁ ଭାବିବନି ଯେ ଡେସିମାଲ ଅଛି, ଇଆର ଅଛି, ସିଆର ଅଛି, ଫ୍ରାକ୍ସନ ଅଛି, କ'ଣ କରିବ? ଏକ୍ସ ଟର୍ମକୁ ସବୁବେଳେ ସମାନ କରିବାକୁ ଚେଷ୍ଟା କରିବ। ତ ଦେଖ, ଏଠି ସେମିତି କରିବ, ଇକ୍ୱେସନ I into କେତେ କହିଲି? 3 ମଲ୍ଟିପ୍ଲାଏ କରିବ। ଏଠି 0.4 ଅଛି ମାନେ କେତେ ମଲ୍ଟିପ୍ଲାଏ କରିବ? 3। 3 ମଲ୍ଟିପ୍ଲାଏ କଲେ କେତେ ହେଉଛି ଏଇଟା? ହେଇଯିବ 1.2x। ଯେତେବେଳେ 3 ମଲ୍ଟିପ୍ଲାଏ, 3 ଇଣ୍ଟୁ 4 କେତେ ହେଇଯିବ? 12, 1.2 ହେଇଯିବ। କେତେ ହେଇଯିବ? 1.2। ତାହେଲେ ଏଠି 3 ମଲ୍ଟିପ୍ଲାଏ କଲେ 15 3 45, 45 ହେଲେ 4.5। କେତେ ହେବ ପିଲେ? 4.5 ୱାଇ। ଏଠି ମଲ୍ଟିପ୍ଲାଏ କରିବ 3, 3 ପଞ୍ଚା 15, 5 ରଖିନେଲା 1, 3 318 1 19, ଡେସିମାଲ ଗୋଟେ ପୂର୍ବରୁ ଥିଲା, ଗୋଟେ ପୂର୍ବରୁ ସେମିତି ରହିଲା। ସେଇଭଳି ଦେଖ, equation double I into 4 multiply କରିବ। Equation double I into 4, 4 multiply କଲେ କେତେ ହେଇଯିବ ପିଲେ? 1.2x। ଏଠି 4 କଲେ 4 ଦୁଗୁଣେ 8, ଦଶମିକ ଥିଲା ସେମିତି ସେମିତି ରହିଲା। ତାପରେ 4 ଗଲେ 9 ଚଉ 36, 36 ହେଲେ କେତେ ହେଇଯିବ ପିଲେ? 3.6, 3.6। ଡେସିମାଲ ପୂର୍ବରୁ ଗୋଟେ ସଂଖ୍ୟା ଥିଲା, ଡେସିମାଲ। ବୁଝିପାରିଲ ପିଲାମାନେ? ଏଠି ସମାନ ହେଇଗଲା। ତାପରେ କ'ଣ କରିବ? ବିୟୋଗ କଲେ। ତାପରେ କ'ଣ ପିଲେ? ବିୟୋଗ କଲେ, ବିୟୋଗ କଲେ। ପିଲାମାନେ ଦେଖ, କିଛି ଆଥିରେ କଷ୍ଟ ନାହିଁ। ଏଠି 0.4, 0.3 ଥିଲା ବୋଲି ତମେ ଭାବୁଛ, ଏଠି ତମେ ମନେ ମନେ କରିବ ଏଠି 4 ଅଛି, 3 ଅଛି। ଯେମିତି 3 ମଲ୍ଟିପ୍ଲାଏ କରିଥିଲ, 4 ମଲ୍ଟିପ୍ଲାଏ କରିଥିଲ, ସେଭଳିଆ କଲ। କଲା ପରେ କ'ଣ ହେଇଯିବ ନା ଏକ୍ସ ଟର୍ମ ସମାନ ହେଇଯିବ। ଯେତେବେଳେ ଏକ୍ସ ଟର୍ମ ସମାନ ହେଇଯିବ, ତାପରେ କ'ଣ କରିବ? ବିୟୋଗ କରିବ। ବିୟୋଗ କରି ଯେମିତି କର ସେମିତି କରିବ, କିଛି ଆଥିରେ ପ୍ରୋବ୍ଲେମ୍ ନାହିଁ। ପିଲେ, ଚିହ୍ନ ଚେଞ୍ଜ କରିବ। ମାଇନସ୍ ମାଇନସ୍ ଅଛି, ଏଇଟା କ'ଣ ହେଇଯିବ? ପ୍ଲସ୍। ଏଠି ପ୍ଲସ୍ ଅଛି, କ'ଣ ହେଇଯିବ? ମାଇନସ୍। ତ ଦେଖ, ଏଇଟା କ୍ୟାନସେଲ୍ ହେଇଗଲା, ଆଉ ୱାଇ ଟର୍ମ ରହିଲା। ଦେଖ, ମାଇନସ୍ ପ୍ଲସ୍ କ'ଣ ହେବ ପିଲେ? ଦେଖ, ଏଇଠି କ'ଣ ଅଛି ନା 0.2 y, 0.2 ହେଲେ ଏଠି ପିଲେ ପ୍ଲସ୍ ହେବ। ବୁଝିପାରୁଛ ନା ନାଇଁ? ଟିକେ ନା ଗଡ଼ବଡ଼ ହେଇଥିଲା ଇକ୍ୱେସନ୍, ଏଠି ପ୍ଲସ୍ ଅଛି, ବୁଝିପାରିଲେ ନା ନାଇଁ? ତାହେଲେ ମାଇନସ୍ ମାଇନସ୍, ଦୁଇଟା ମାଇନସ୍ ଥିଲେ କ'ଣ ହୁଏ? ମିଶାଣ ହେବ। ଯାହା ଚିହ୍ନ ଅଛି ସେୟା ରହିବ, ଯାହା ଚିହ୍ନ ଥିଲା ସେୟା ରଖିଦେଲି। 8 5 13, 3 ରଖିନେଲା 1, 8 5 13, 3 ରଖିନେଲା 1, 4 1 କେତେ ପିଲେ? 5। ଏତିକି ୱାଇ ଇକ୍ୱାଲ୍ ଟୁ ଇଏ କେତେ ହେବ ପିଲେ ନା ଫେଡ଼ାଣ ହେବ। ଫେଡ଼ାଣ ହେଲେ କେତେ ହେବ ନା 15ରୁ 6 ଗଲେ କେତେ ପିଲେ? 9। ଏଠୁ ଫେଡ଼ି ହେବନି, 5 6 1 ହେଲା 15, 15 6 ଗଲା 9, ଏଠି ଅଛି 8, 8 3 ଗଲେ କେତେ? 5, 8 3 ଗଲେ ପିଲେ କେତେ ନା 5। ବୁଝିପାରିଲ ପିଲାମାନେ? ଦେଖ, minus 5.3 y equal to 15.9। ତାହେଲେ କ'ଣ ବାହାରିବ ପିଲେ ନା ୱାଇ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 15.9 divided by minus 5.3। ତ ଦେଖ, ଆକୁ ଯେତେବେଳେ ସଲ୍ଭ କରିବ, ସଲ୍ଭ କଲେ ଦେଖ, 3 ଅଛି, 3 3 9, 3 3 3 9, 3 ପଞ୍ଚା 15, 3। ବୁଝିପାରୁଛ ନା ନାଇଁ ପିଲେ? 3 3 ଯେ 9, 3 ପଞ୍ଚା 15। ତାହେଲେ ଏଇଟା ଜଣା ପଡୁଛି କେତେ ହବ ପିଲେ? ମାଇନସ୍ 3। କେତେ ହବ ପିଲେ? ମାଇନସ୍ 3। 3 3 9, 3 ପଞ୍ଚା 15, ମାଇନସ୍ 3। ତାପରେ କ'ଣ କରିବ ପିଲେ ନା ୱାଇ ର ମାନକୁ କୋଉଠି ପ୍ରୟୋଗ କରିବ? ୱାଇ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା। ୱାଇ ର ମାନକୁ ସମୀକରଣ କୋଉଠି ପ୍ରୟୋଗ କରିବ? ଆଇରେ। ସମୀକରଣ ଆଇଟା ଦେଖ ପିଲାମାନେ, ଦେଖ, ୱାଇ ର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ହେଲେ ସମୀକରଣ ଆଇରେ କ'ଣ କରିବ ନା ୱାଇ ର ମାନକୁ ପ୍ରୟୋଗ କରିବ। ଦେଖ ପିଲେ, ସମୀକରଣ ଏଇଟା କ'ଣ ଅଛି? 0.4x minus 1.5 into y। Y ଯେ କେତେ ପିଲେ? ମାଇନସ୍ 3। ୱାଇ ଯେ କେତେ ପିଲେ ନା ମାଇନସ୍ 3। ବୁଝିପାରିଲ ପିଲେ? ମାଇନସ୍ 3 ଇକ୍ୱାଲ୍ ଟୁ କେତେ? 6.5, equal to 6.5। ଏଠି ପିଲେ କ'ଣ ହବ? 0.4x minus 15 3 45, minus minus plus, କେତେ ହେଇଯିବ ଏଠି? 4.5 equal to 6.5, equal to କେତେ ହେଇଯିବ? 6.5। Imply that 0.4x equal to ପିଲେ କେତେ ହବ ନା 6.5, ଏପଟେ ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହବ, 4.5। 5 5 0, 6 4 ଗଲେ 2, 6 4 ଗଲେ 2। ତାହେଲେ 0.6 ଇକ୍ୱାଲ୍ ଟୁ କେତେ ହେଇଗଲା? 2। 0.6 equal to 2। Imply x equal to କେତେ ହେଇଯିବ ନା 2 by 0.4। X equal to କେତେ ପିଲେ? ଦେଖ, ଏଠି କରୁଛି ସମାଧାନ। ସମାଧାନ କଲେ କ'ଣ ହବ ନା x equal to 0 2 by 0.4 ଅଛି। 0.4 ମାନେ କେତେ? 4 by 10। 0.4 ମାନେ କେତେ? 4 by 10। ଉପରକୁ ଗଲେ କେତେ ହେଇଯିବ? 10 by 4 equal to କେତେ ହେଇଯିବ ଏଠି? 10 by 4। 2 କୁ 2 କଟିଗଲା, ଇଏ ହେଲା 5। Imply that x equal to ପିଲେ କେତେ ବାହାରିଲା? 5। Y କେତେ ବାହାରିଲା? ମାଇନସ୍ 3। X କେତେ ବାହାରିଲା? 5। ତାପରେ ପିଲେ କ'ଣ ଲେଖିବ ନା ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ପିଲେ କ'ଣ? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ପିଲେ କେତେ ଆସିଲା? X କେତେ? 5। Y କେତେ? ମାଇନସ୍ 3। ପିଲାମାନେ, ତୁମମାନଙ୍କର ଆଉ ଯଦି କିଛି ଡାଉଟ୍ ରହିଯିବ 2 ନମ୍ବର ପ୍ରଶ୍ନରେ, 2 ନମ୍ବର ପ୍ରଶ୍ନରେ ତୁମ ଯଦି କିଛି ଆଉ ଡାଉଟ୍ ରହିଥିବ, କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତାକୁ ପରବର୍ତ୍ତୀ ଭିଡ଼ିଓରେ